ଭାଗ୍ୟ ଦୋଷରୁ ଦିନେ ବନବାସ ଯାଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଆଉ ଭାଗ୍ୟ ବଳରୁ ଏ କପିଳା ଗୌଡ଼ ଦିନେ ରାଜସିଂହାସନରେ ବସି ରାଜା କପିଳେନ୍ଦ୍ର ଦେବ ବୋଲାଇଥିଲେ। ଭାଗ୍ୟ ମଣିଷକୁ କେତେବେଳେ ରାଜାରୁ ଭିକାରୀ ତ ଆଉ କେତେବେଳେ ଭିକାରୀରୁ ରାଜା କରିଦେଉଛି। ଆଜି ମୁଁ ତମମାନଙ୍କୁ ସେଇ ଭାଗ୍ୟ ବିଷୟରେ ଗୋଟେ କାହାଣୀ ଶୁଣେଇବି। କାହାଣୀର ନାଁ ହେଉଛି କୁମ୍ଭାର ପିଲା। କ'ଣ ଶୁଣିବ ତ? ଅନେକ ଦିନ ତଳର କଥା। ଗୋଟେ ଗାଁରେ ଜଣେ ଗରିବ କୁମ୍ଭାରଟିଏ ଥିଲା। ଗାଁ ବାହାରୁ କୁମ୍ଭାରଟି ମାଟି ଆଣି ହାଣ୍ଡି, ମାଠିଆ, ଆଟିକା ଏସବୁ ତିଆରି କରୁଥିଲା। ଆଉ ତାର ସ୍ତ୍ରୀ ଜଙ୍ଗଲକୁ ଯାଇ କାଠ ଆଣୁଥିଲା। ଏମିତି ଦୁଃଖେ କଷ୍ଟେ ସେ ଦି ଜଣଙ୍କର କୁଟୁମ୍ବ ଚଳି ଯାଉଥିଲା। ଥରେ କ'ଣ ହେଲା ନା, କୁମ୍ଭାରୁଣୀର ପିଲା ହବାକୁ ଥାଏ। କାମ ନ କଲେ ସେମାନଙ୍କୁ ଖାଇବାକୁ ଦବ କିଏ? ସେମିତି ଦୁଃଖ କଷ୍ଟରେ ବିଚାରୀ ଜଙ୍ଗଲକୁ କାଠ ଆଣିବାକୁ ଯାଇଥାଏ। ଜଙ୍ଗଲରେ କାଠ ସାଉଁଟୁ ସାଉଁଟୁ ଗୋଟେ ସୁନ୍ଦର ଗୁଲଗୁଲିଆ ପୁଅଟିଏ ହେଲା।
ବାବୁରେ, ତୁ ଏଇଠି ଶୋଇଥା, ଜମା ବି କାନ୍ଦିବୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଜଙ୍ଗଲରୁ କାଠ ନେଇ ଆସୁଛି। ଆଲୋ ଆଲୋ ଆଲୋ। ବାଘ! ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅକୁ ରକ୍ଷା କର ପ୍ରଭୁ, ମୋ ପୁଅକୁ ରକ୍ଷା କର।
ଆହା, କଅଁଳିଆ ଛୁଆ ମାଉଁସ କେଡ଼େ ମଜା ଲାଗିବ।
ଦେଖ, କେଡ଼େ ସୁନ୍ଦରିଆ ହେଇଛି, ଆମକୁ ଚାହିଁଛି। ଆମେ ୟାକୁ ପାଳିବା, ବୁଝିଲ?
କଣ ମୁଣ୍ଡ ପାଗିଳା ହେଲାଣି ତୋର? ପାଟିରୁ ଆହାର ଛଡେଇ ନଉଛୁ ତୁ।
ଭାରି ଗୁଲୁଗୁଲିଆ ଲାଗୁଛି ପିଲାଟା। ମୁଁ ୟାକୁ ପୁଅ କରି ରଖିବି।
ଆଲୋ, ମଣିଷ ପିଲା ଇଏ।
ଯାହା ହଉ ମ, ପିଲା ତ ପିଲା, ଆଉ ମୁଁ ମା। ତମେ ଆଉ ବେଶୀ ଭଡ଼ର ଭଡ଼ର ହୁଅ ନା, ମୁଁ ୟାକୁ ପାଳିବି, ବୁଝିଲ?
ଦେଖେ ବାପା, ମୁଁ ତୋ ପାଇଁ କଣ ଆଣିଛି।
ଧନୁତୀର?
ଆଜି ଗୋଟେ ସୈନିକ ମୋ ହାବୁଡ଼ରେ ପଡ଼ିଗଲା। ସେ ତ ଖସିଗଲା, ହେଲେ ଏଇ ଧନୁ ତୀର ଛାଡ଼ିଗଲା।
ଭଲ ହେଲା, ମୁଁ ଏଥର ଯାଇ ଶିକାର କରି ଆଣିବି। ତୁମେମାନେ ଏଇଠି ବସି ଆରାମ କରିବ।
ଦେଖିଲ, ଆମ ପୁଅକୁ ଆମର କେତେ ଚିନ୍ତା।
ହଁ, ତୁ ଠିକ କହିଛୁ।
ଦେଖିଲୁ ତ ମା, ଏକା ଥରକେ ଉଡ଼ନ୍ତା ପକ୍ଷୀକୁ ତଳେ ଖସେଇଦେଲି। ତୋ ପୁଅର କରାମତି ଦେଖିଲୁ ତ?
ଆମ ପୁଅ ଭେଣ୍ଡିଆ ହେଇଗଲାଣି। ଏଥରକ ଆମେ ଘରକୁ ବୋହୂଟିଏ ଆଣିବା ନା କଣ କହୁଛ?
ଇଏ ଗୋଟାଏ କଥା ହେଇଟି ବୁଝିଲୁ। ରଜା ଝିଅ କୋଇଲି ମାନଙ୍କୁ ନେଇ ଆମ ଜଙ୍ଗଲ ପୋଖରୀକି ନିତି ଗାଧେଇବାକୁ ଆସେ। ସୁବିଧା ଦେଖି ତାକୁ ଧରି ଆଣିବି। ଆମେ ତାକୁ ଆମ ପୁଅ ସାଙ୍ଗରେ ବାହା କରେଇ ଦବା।
ଠିକ କହିଛ। କୁମ୍ଭାର ଘରେ ଜନ୍ମ ହେଇ ବାଘୁଣୀ ମାର ପିଲା ଏ ଦେଶର ରାଜା ହବ, ବଢିଆ ମଜା ହବ। ଡର ନା ମା, ଆମେ ତତେ କିଛି କରିବୁନି। ଇଏ ମୋ ପୁଅ ମନୁ, ତୁ ୟାକୁ ବାହା ହବୁ, ଆମ ଘରେ ବୋହୂ ହେଇ ରହିବୁ। ହେବୁଟି? କେଡ଼େ ସୁନ୍ଦର ଚାନ୍ଦ ପରି ହେଇଛି ମୋ ବୋହୂ। ହେଇଟି ଶୁଣୁଛ, ତମେ କାଲି ଗୋଟେ ପଣ୍ଡିତ ଘେନି ଆସ, ବାହାଘରଟା ସାରିଦବା। ତୁ ତ ଆମର ସୁନା ବୋହୂ, ତୁ ମୋଟେ ଡରନା ମା। ଆରେ ମନୁ, ବୋହୂର ଖଣ୍ଡିଆ ଖାବରା ହେଇଯାଇଛି, ଯା ଶୀଘ୍ର ସଫା କରି ଔଷଧ ପଟି ବାନ୍ଧେ। ଯା। କଣ ହେଇଛି ତମର? ଭାରି ବ୍ୟସ୍ତ ଜଣା ପଡୁଛ।
ରାଜା ଝିଅର ରକତ ମୋ ତୁଣ୍ଡରେ ଲାଗିଲାଠୁ ମୋର ଏଇ ଅବସ୍ଥା।
କଣ କହୁଛ ତମେ?
କେତେ ମଣିଷ ଶିକାର କରିଛି ଏଇ ଜୀବନରେ, ହେଲେ ରାଜା ବଂଶର ରକତ ଏଇ ପ୍ରଥମ ଚାଖିଲି। ଏମିତିଆ ସୁଆଦିଆ ରକତ କଣ କହିବି?
କଣ ଆଜେ ବାଜେ ଗପୁଛ ତମେ ମ? ସେ ପରା ଆମ ବୋହୂ ହବ, ଏକଥା ଚିନ୍ତା କରିବା ବି ପାପ।
ଏ କଣ ରାଜକୁମାରୀ, ତମେ କାନ୍ଦୁଛ? ଓ, ତମକୁ ଏଠି ଭଲ ଲାଗୁନି ନା? ଠିକ ଅଛି, ମୁଁ ଯାଇକି ବାପାଙ୍କୁ କହିବି, ସେ କାଲି ଯାଇକି ତମକୁ ଛାଡ଼ି ଦେଇ ଆସିବେ। ମୁଁ ଯାଉଛି ବାପାଙ୍କୁ କହିବି।
ମୁଁ ଏ ଜଙ୍ଗଲର ରାଜା, ମୁଁ ଯାହା କରିବି ସେଇଆ ପୁଣ୍ୟ। ମୋ ପାପ ପୁଣି କଣ?
ମତେ ଲାଗୁଛି ତମ ମୁଣ୍ଡଟା ବିଗିଡି ଗଲାଣି।
ଦେଖେ, ମୋ କଥା ମାନିଯା। ମନୁ ପାଇଁ ଆମେ ଆଉ ଗୋଟାଏ ଝିଅ ଆଣିବା, ହେଲେ ଏମିତିଆ ସୁଆଦିଆ ଶିକାର ନା ନା, ଛାଡ଼ି ହବନି।
ନା ନା, ସେ କଥା ହେଇପାରିବନି। ମୁଁ ଯାଉଛି ମନୁକୁ କହିବି।
ରାଜକୁମାରୀ, ରାଜକୁମାରୀ, ଚାଲ ଆମେ ଏଠୁ ପଳେଇବା। ରାଜକୁମାରୀ, ଚାଲ ଆମେ ଏଠୁ ପଳେଇବା। ରାଜକୁମାରୀ, ଚାଲ ଚାଲ।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ରଜା ଝିଅ? ପଳେଇଲା। ମନୁ, ମନୁ, ଦେଖିଲୁ, ତୋରି ପାଇଁ ଏସବୁ ହେଲା। ମଣିଷ ଛୁଆ ପାଳିଥିଲୁ। ଆରେ ଏ ମଣିଷ ଜାତିଟା ପରା ଦଗା ଦିଆ।
କାହାର ପ୍ରାଣକୁ ଭୟ ନାହିଁ ଯେ।
କୁଆଡ଼େ ଯିବେ ସେ ଦି ଜଣ? ଆଁ? କୁଆଡ଼େ ଯିବେ ସେ ଦୁହେଁ? ଜଙ୍ଗଲ ଯାକ ସବୁଆଡ଼େ ବାଘ ମାରିଯିବେ। ଦେଖିବି କିଏ ସେମାନଙ୍କୁ ବଞ୍ଚେଇବ। ଯିବେ କୁଆଡ଼େ? କଣ କଣ ଶୂନ୍ୟରେ ମିଳେଇ ଗଲେ ନା ପାତାଳରେ ପଶିଗଲେ?
ମନୁ ଏମିତି ଶର ବିନ୍ଧିଲା ଯେ ଅଧେ ବାଘ ମରିଗଲେ, ଆଉ ବାକି ସେଠୁ ଡରିକି ପଳେଇଲେ। ମନୁ ରାଜକୁମାରୀର ଜୀବନ ରକ୍ଷା କରିଥିବା ହେତୁ ରାଜକୁମାରୀର ଏକ ଜିଦ୍ ଯେ ସେ ମନୁକୁ ହିଁ ବାହା ହେବ।
ଶୁଣ ନାପିତ, ଇଏ ହେଲେ ଆମ ରାଜ୍ୟର ଭାବି ଜାମାତା। ଜଙ୍ଗଲରେ ରହି ଦାଢ଼ି, କେଶ, ମୁଛ ସବୁ ବଢ଼ିଯାଇଛି। ୟାଙ୍କୁ ଭଲ କରି କ୍ଷିଅର କରି ଗାଧୋଇ ଭଲ ପୋଷାକ ପିନ୍ଧେଇ ଆଣ। ଆମେ ବି ଦେଖିବା ଜୋଇ ପୁଅଙ୍କର ରୂପ।
ହଉ ମଣିମା, ଯଥା ଆଜ୍ଞା।
ବାପା, ଏ ବାୟାଟା କିଏ?
ଚୁପ୍ ପାଗଳା, ଇଏ ଆମ ରାଜାଙ୍କ ଜ୍ୱାଇଁ। ରାଜଜେମାଙ୍କ ସାଙ୍ଗରେ ଆଙ୍କର ବାହାଘର ହବ।
ବାପା, ବାପା, ମୁଁ ବାହା ହେବି ରାଜଜେମାଙ୍କୁ। ବାପା, ମତେ ବାହା କରେଇ ଦିଅ।
ଯା ପଳା। କ୍ଷିଅର ହେଲା ପରେ ତ ୟାକୁ ମୋଟେ ଚିହ୍ନି ହଉନି। ଯଦି ମୁଁ ମୋ ପୁଅକୁ ନେଇ ରାଜାଙ୍କ ପାଖକୁ ଯାଏ, କେହି ତ ଜାଣିପାରିବେନି। ହେଲେ ୟାକୁ କ'ଣ କରିବି? ଠିକ କଥା, ୟାକୁ ମାରି ପାଣିରେ ପକେଇଦେଲେ ମାଛ ଖାଇଯିବ।
ଆରେ ବାহ, ଆମ ଜୋଇଁ ପୁଅ ତ ରାଜପୁତ୍ରଠୁ ଅଧିକ ସୁନ୍ଦର ଦେଖାଯାଉଛନ୍ତି।
ଆମ ବାହାଘର କେବେ ହବ ମହାରାଜ?
ଚିନ୍ତା ଛାଡ଼, ଆମ କୁଳ ପୁରୋହିତ ଖାଲି ଭଲ ଲଗ୍ନ ଦେଖିଲେ ହେଲା, ବାହାଘର ତିଥି ନିଶ୍ଚିତ ହେଇଯିବ।
ଏତେ ବ୍ୟସ୍ତ କାହିଁକି ବାପା? ଇଏ କିଛି ଦିନ ପ୍ରଥମେ ଆମ ଅତିଥିଶାଳାରେ ବିଶ୍ରାମ ନିଅନ୍ତୁ।
ହଉ, ଯାହା ତୋର ଇଚ୍ଛା ମା। ଆସ ଜ୍ୱାଇଁ ପୁଅ।
କ'ଣ ହେଲା? ତୁ ବଡ଼ ଚିନ୍ତାରେ ଥିଲା ଭଳିଆ ଜଣା ପଡୁଛୁ।
ମୋର ସନ୍ଦେହ ହେଉଛି ଇଏ ବୋଧେ ସିଏ ନୁହେଁ।
ତୋ ମନରେ ଯଦି ସନ୍ଦେହ ହେଉଛି ତାହେଲେ ପରୀକ୍ଷା କରେଇ ନେବାଟା ଭଲ। ତୁ କହୁଥିଲୁ ନା ତୀର ସନ୍ଧାନରେ ତା ଭଳି ଆଉ କେହି ନାହାନ୍ତି। ତାମାନେ କାଲି ସକାଳୁ ଯଦି ଜଙ୍ଗଲକୁ ଶିକାର ପାଇଁ ଯିବା ତାହେଲେ ଚୋର ଧରା ପଡ଼ିଯିବ। କ'ଣ ଧନୁର୍ଧାରୀ ବୀର, ପ୍ରସ୍ତୁତ ତ?
ହଁ ହଁ, ମୁଁ ପ୍ରସ୍ତୁତ।
ତାହେଲେ ମୁଁ ଏମାନଙ୍କୁ ପଠେଇଲି ଢୋଲ ପିଟି ବାଘକୁ ଘୋଡ଼େଇବା ପାଇଁ।
ହଁ।
କ'ଣ ପ୍ରସ୍ତୁତ?
ହଁ, ପ୍ରସ୍ତୁତ।
କ'ଣ ବନ୍ଧୁ, କେତେଟା ମାରିଲ?
ଦିଟା।
କାଇଁ ଗୋଟେ ହେଲେ ବି ତ ଦେଖାଯାଉନାହାନ୍ତି।
ମୋ ତୀର ପରା ବିଜୁଳି ବେଗରେ ଗତି କରେ ଆଉ ବଜ୍ର ପରି ଶକ୍ତ। ଏକା ମାଡ଼କେ ବାଘ ଯାଇ ସହସ୍ର କୋଶ ଦୂରରେ। ଏଇଠି ଖୋଜିଲେ ମିଳିବ କୋଉଠି?
ସତେ ନା କଣ?
ହଁ।
ତାହେଲେ ଆସ।
ଏପଟେ କ'ଣ ହେଇଛି ଜାଣିଛ ପିଲେ? ବାରିକ ତ ମନୁକୁ ପାଣି ଭିତରକୁ ପେଲି ଦେଇଥିଲା, ଆଉ ସେଇ ପାଣି ଭିତରେ ଗୋଟେ ବଡ଼ ମାଛ ମନୁକୁ ଗିଳି ଦେଇଥିଲା। ଯେତେବେଳେ ସେଇ ବଡ଼ ମାଛ କେଉଟର ଜାଲରେ ପଡ଼ିଲା, କେଉଟର ଖୁସି କହିଲେ ନ ସରେ। ଆଉ ସେଇ ବଡ଼ ମାଛର ପେଟ ଯେତେବେଳେ କଟା ହେଲା, ତା ପେଟ ଭିତରୁ ମନୁ ବାହାରି ଆସିଲା। ଆଉ ମନୁ ସବୁ କଥା କେଉଟକୁ ଖୋଲିକିରି କହିଲା।
ସତରେ ବାପା, ସେ ବାରିକଟା ତୋ ପ୍ରତି ଭାରି ଜୋର ଅନ୍ୟାୟ କରିଛି। ଆଚ୍ଛା ଠିକ ଅଛି, ଆମେ କାଲି ରାଜାଙ୍କ ପାଖକୁ ଯିବା। ହେଲେ ରଜାଙ୍କ ଉଆସକୁ ଯିବା କେମିତି ଲୋ?
ମଲା, ଆଉ ତମେ ପରା ଏଡ଼େ ବଡ଼ ମାଛଟେ ଧରିଛ, ସେଇଟାକୁ ନେଇକିରି ଗଲେ ରାଜଉଆସକୁ ଆମେ ରାଜାଙ୍କୁ ବି ଦେଖା କରିପାରିବା।
ତୁ ପୁରା ସତ କଥା କହିଛୁ ଲୋ। ବାବା, ତୁ ଗୋଟେ କାମ କର, ଘର ଭିତରକୁ ଯା, ଟିକେ ଆରାମ କର। ଆମେ କାଲି ରାଜାଙ୍କ ଉଆସକୁ ଯିବା, ଯା।
ନା, ମୋର କାହିଁ ସନ୍ଦେହ ହେଉଛି ଇଏ ସିଏ ନୁହେଁ।
ଆମେ ପରୀକ୍ଷା କଲେ ତ ସବୁ କଥା ଜଣା ପଡ଼ିଯିବ।
ଠିକ ଅଛି, କାଲି ସକାଳେ ଡେଙ୍ଗୁରା ଦିଆଯିବ।
ଶୁଣ ଶୁଣ ଶୁଣ, ମଣିମାଙ୍କ ଉଆସ ବଗିଚାରେ ଆମ୍ବ ଗଛରେ ଫଳିଥିବା ଆମ୍ବକୁ ଯିଏ ଗୋଟିଏ ତୀର ମାରି ଆମ୍ବଟାକୁ ଝଡ଼େଇ ଦବ, ରାଜକୁମାରୀ ତା ବେକରେ ବରଣମାଳା ଦେବେ।
କିରେ ମାଧିଆ, ଇଏ ସବୁ କି ପାଲା କିରେ?
କେଜାଣି ବାପା।
ଶୁଣୁ, ତୁ ତୁନି ହେବ, ଆଉ କିଏ ଫଳ ଖସେଇ ଦେଇପାରେ, ତୁ ରକ୍ଷା ପାଇଯିବୁ।
ମହାରାଜ, ଏସବୁ କ'ଣ? ଆମ ବାହାଘର ତ ଠିକ ହେଇସାରିଛି।
ତମେ କାହିଁକି ଚିନ୍ତା କରୁଛ? ତମେ ତ ବୀର ଧନୁର୍ଧର, ତମକୁ କିଏ କ'ଣ ବଳିଯିବ? ସେନାପତି, ପ୍ରତିଯୋଗିତା ଆରମ୍ଭ କରାଯାଉ।
ମହାରାଜ, ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ ତୀର ମାରିପାରିବିନି।
କ'ଣ ପାଣି ପିଇବେ କି?
ନା ନା।
ତାହେଲେ ଆପଣ ବିଶ୍ରାମ କରନ୍ତୁ। ଆଉ ଯଦି କେହି ପ୍ରତିଯୋଗିତାର ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି ତାହେଲେ ଆସିପାରନ୍ତି।
ଖସେଇ ଦେଇଥାନ୍ତି ଯେ ମୋ ମୁଣ୍ଡଟା ପରା ବୁଲିଗଲା।
ଆମ ରାଜ୍ୟ କ'ଣ ବୀରବିହୀନ ହେଇଗଲା? କେହି ହେଲେ ଆମ୍ବକୁ ଖସେଇ ପାରିବେ ନାହିଁ?
ଆଉ ତାପରେ ମନୁର ରାଜଜେମାଙ୍କ ସହିତ ବଡ଼ ଜାକଜମକରେ ବାହାଘର ହେଲା। ଆଉ ରାଜା ମନୁକୁ ତାଙ୍କ ରାଜ୍ୟର ଅଧେ ରାଜ୍ୟର ରାଜା କରିଦେଲେ। ଗୋଟେ ଗରିବ କୁମ୍ଭାର ପିଲାର ଭାଗ୍ୟରେ ରାଜା ହେବାର ଥିଲା ବୋଲି ସିନା ସେ ରାଜା ହେଲା। ତମମାନଙ୍କ ଭାଗ୍ୟରେ କ'ଣ ଅଛି ସେ କଥା କିଏ ଜାଣେ? ରାତି ବହୁତ ହେଲାଣି, ତମମାନେ ଯାଅ, ଖାଇ ପିଇକି ଶୋଇପଡ଼ିବ। କାଲି ପୁଣି ଦେଖାହେଲେ ଆଉ ଗୋଟେ ନୂଆ କାହାଣୀ କହିବି।